ଦେଇଛି ରେ ନବୀନ ଆଣି। ଯେ କୋଟିଏ ମଣିଷ କୋଟିଏ, ନବୀନ ବାବୁ ଆମରି ନେତା। ଘରେ ଘରେ ଆଜି ଜଳ ବିଜୁଳି ଗାଁ।
ଏଠି ଅନେକ ବିକାଶ ଆଗକୁ ଯାଉଛି। ଏଠି ଜିଲ୍ଲାରେ ଇଣ୍ଡଷ୍ଟ୍ରି ନଥିଲା, ଆଜି 24 ମିଲିୟନ ଟନ୍ ନିପନ୍ତ ଇଏ ଫ୍ୟାକ୍ଟ୍ରି ସେମାନେ ଖୋଲିବେ, ତାର ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବ। ଭିତରକନିକାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି ଇଏ ହେବ ଏବଂ ଓଡ଼ିଶାର ସର୍ବ ପୁରାତନ ମ୍ୟୁନିସିପାଲିଟିର ବିକାଶ ପାଇଁ ଅର୍ଥର ଅଭାବ ନାହିଁ।
ଆଜି ଗଲା ବଦଳି। ନବୀନ ବାବୁର ମିଶନ ଶକ୍ତି ଦୁଃଖ କଷ୍ଟ ମିଳୁଛି। ମମତା, ନାରୀ ସମ୍ମାନ ସବୁ ଗଢ଼ିଛି ରେ ଆମ ନବୀନ। ତେନ୍ତୁଳି ଶାଳରୁ ମଶାଣି ଯାଏ ନବୀନ ଆମର।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 25 ବର୍ଷର
ରଞ୍ଜନ, ଟିକେ ବୁମ୍ ବୁଲେଇଲୁ ରଞ୍ଜନ ଭାଇ।
ଏକ ଦଳ 23-24 ବର୍ଷରେ ଏଠି ଏ ଆଞ୍ଚଳିକ ଦଳ ଶାସନରେ ପଦାର୍ପଣ କରିଛି।
ଆଉ ଟିକେ, ଆଉ ଟିକେ, ହଁ, ଠିକ ଅଛି।
ଇଏ ହେଉଛି ଲୋକଙ୍କର ଦଳ।
ଲଗାଉନୁ, ଲଗାଉନୁ, ସାଇଡ୍ ଲଗେଇ
ସେଇଥିପାଇଁ ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନରେ ଆଗକୁ ଆଗକୁ ତାର ପ୍ରତିଷ୍ଠାକୁ ବଢ଼େଇ ଚାଲିଛି।
ଭଲଉଛୁ ତିନୁ। ତିନୁ ସ୍ଥିର ରହ।
ତାର ଏକମାତ୍ର କାରଣ ଆମେ ଲୋକଙ୍କ ସହିତ ଅଛୁ। ଲୋକଙ୍କ ସହିତ ସମ୍ପର୍କରେ ଆମ କର୍ମୀମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ। ତ ଇଏ ଆମର ଦଳୀୟ କାର୍ଯ୍ୟକ୍ରମ। ପ୍ରତିବର୍ଷ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଠାରୁ 11 ଅକ୍ଟୋବର ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, ଯିଏ ସମ୍ପୂର୍ଣ୍ଣ କ୍ରାନ୍ତିର ନେତା ଥିଲେ, ଏବଂ ଏ ଦଳର ଏ ଆହ୍ୱାନକୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ପାଳନ କରିଥାନ୍ତି। ଏଥରର ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ କର୍ମୀ ଗର୍ବିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶର ମୁଦାକୁ ନେଇ, ମହିଳା ସଶକ୍ତିକରଣକୁ ନେଇ, ଚାଷୀମାନଙ୍କ ସଂକ୍ରାନ୍ତରେ କାର୍ଯ୍ୟକ୍ରମକୁ ନେଇକି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ଅର୍ଥାତ୍ 1 କୋଟି ଲୋକଙ୍କ ପାଇଁ ଯେଉଁ ସୁବିଧା, ତା ଭାରତବର୍ଷ ନୁହେଁ, ମୁଁ ସାଂସଦ ଥିଲାବେଳେ ଭାରତବର୍ଷ ବାହାରେ ଅନେକ ରାଷ୍ଟ୍ର ଦେଖିଛି, ଏଭଳି ବ୍ୟବସ୍ଥା କେଉଁଠି ହେଇନାହିଁ, ଯେଉଁଠିକି ପ୍ରତି ପରିବାରରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, ଏବେ ପୁଣି 5ରୁ 15 ପର୍ଯ୍ୟନ୍ତ ତାକୁ ଯୋଡ଼ି ଦିଆଗଲା।
ରଞ୍ଜନ, ଟିକେ କନକ ଦେଖେଇ ଦଉନୁ। ବୁମ୍ଟା ଟିକେ ଦେଖା ହଉନି। ହଁ, ବାସ୍, ଆଉ ଟିକେ, ବାସ୍।
700 ପ୍ରାଇଭେଟ ହସ୍ପିଟାଲ ଏବଂ ସରକାରୀ, ସମସ୍ତ ସରକାରୀ ହସ୍ପିଟାଲ। ମହିଳାମାନଙ୍କ ଭିତରେ, ଗରିବ ଲୋକଙ୍କ ଭିତରେ, ସବୁ ଶ୍ରେଣୀର ଲୋକଙ୍କ ଭିତରେ ଭରସା ତିଆରି ହେଇଛି। ଲୋକେ ସ୍ଥିର କରିସାରିଛନ୍ତି 24ରେ ପୁଣି ଆଗାମୀ ବର୍ଷ, ଆଗାମୀ ଥର ପାଇଁ, ଷଷ୍ଠ ଥର ପାଇଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଜିର ପଦଯାତ୍ରା ସୂଚେଇ ଦେଉଛି, ଆପଣ ଦେଖୁଛନ୍ତି କେତେ ପ୍ରବଳ ଖରା, 3 କିଲୋମିଟର ରାସ୍ତା ଗାନ୍ଧୀଙ୍କ ପଦଯାତ୍ରା ସ୍ଥଳୀରୁ ଏ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଲା, ସେଥିରେ ଜନଜାତି ସମ୍ପ୍ରଦାୟର ଲୋକ ନାଚୁଥିଲେ, ଡେଉଁଥିଲେ, ଯୁବକମାନେ ନାଚୁଥିଲେ, ଡେଉଁଥିଲେ, ନିର୍ବାଚିତ ପ୍ରତିନିଧିମାନେ, ଯେଉଁମାନେ ଚେୟାରମ୍ୟାନ ବିଭିନ୍ନ ଜିଲ୍ଲା ପରିଷଦ, ଏ ସମସ୍ତ ଯୁବକମାନେ ଶଙ୍ଖ ଧ୍ୱନି କରି ଏବଂ ଆଦିବାସୀ ମହିଳାମାନଙ୍କ କଜଳା ଆଦିବାସୀ ମହିଳାମାନଙ୍କ ନୃତ୍ୟ ସହିତ ତାଳରେ ତାଳ ମିଶାଇ ଆଜି ପଦଯାତ୍ରାର ସମାପନ ଦିବସ।
ହେଇଗଲା ପଳେଇଲାଣି।